ୟୁଟ୍ୟୁବ୍ କ୍ଲାସକୁ ସ୍ୱାଗତ। ଗଲା କ୍ଲାସ୍ରେ ଆମେ ଧାତବ ଅକ୍ସାଇଡ୍ ଅମ୍ଳୀୟ ପ୍ରକୃତି, ଧାତବ ଅକ୍ସାଇଡ୍ କ୍ଷାରୀୟ ପ୍ରକୃତି ଏବଂ ଅଧାତବ ଅକ୍ସାଇଡ୍ ଅମ୍ଳୀୟ ପ୍ରକୃତି ଏହି ପରୀକ୍ଷା ଗୁଡ଼ିକ କରିଥିଲୁ। ଆଜି ଆମେ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହୁଏ ସେ ବିଷୟରେ ଆଲୋଚନା କରିବା। ସାଧାରଣତଃ ଧାତୁ ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି ଜିଙ୍କ, ଯଦି HCl ସହ ପ୍ରତିକ୍ରିୟା କରିବ ତାହେଲେ ସେ ଆସିବ ZnCl2 plus hydrogen gas. ସେମିତି ଯେକୌଣସି ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ମାତ୍ର ଏଇଠି ଗୋଟେ କଥା ହେଉଛି, ଯଦି ଜିଙ୍କ କିମ୍ବା ବଦଳରେ ଆମେ କପର ନେବା ତାହେଲେ କପର ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କରିବ ନାହିଁ। ଅନ୍ୟଥା କପରକୁ ଯଦି ଆମେ ସଲଫ୍ୟୁରିକ୍ ଏସିଡ୍ ବା ଲଘୁ ଗନ୍ଧକ ଅମ୍ଳ ବୋଲି ନେବା ତାହେଲେ ସେଥିରେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବ। ତେବେ ଆଜି ଆମେ ଗୋଟେ ପରୀକ୍ଷା କରି ଦେଖିବା, ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ଜିଙ୍କ ଦାନା ନିକ୍ଷେପ କଲେ ତାହା ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଉଛି କି ନା ନାହିଁ ଆମେ ପରୀକ୍ଷା କରି ଦେଖିବା। ଚାଲ ଏଠି ବେଶୀ ଆରଟାରେ ଭରି ଦେଇଥିବ, ଆଉ ଟିକେ ଦିଅ। ବର୍ତ୍ତମାନ ଏଥିରେ ଆମେ ଜିଙ୍କ ମେଟାଲ କିଛି ଦାନା ନେବା। ଏଇ ଜିଙ୍କ ଦାନା ଖଣ୍ଡ ଗୁଡ଼ିକ ଆ ଭିତରକୁ ନିକ୍ଷେପ କଲେ ଦେଖିବା ଆମେ କ'ଣ ରାସାୟନିକ ପ୍ରତିକ୍ରିୟା ହେଉଛି। ଦେଖ, ଜିଙ୍କ ଦାନା HCl ସହ ପ୍ରତିକ୍ରିୟା କଲେ, HCl ସହ ପ୍ରତିକ୍ରିୟା କଲେ କେମିତିଆ ଧୂଆଁ ନିର୍ଗତ ହେଉଛି। ଏଇ ଧୂଆଁ ଗୁଡ଼ିକ ହାଇଡ୍ରୋଜେନ୍ ଗ୍ୟାସ୍। ଦେଖିବା ଇଏ କ'ଣ ହେଉଛି। ଫପ୍ କିନା ଶବ୍ଦ କରୁଛି, ଲଗେଇଦେ ଲଗେଇଦେ,
ଏଟା ଆଉ ଟିକେ
ଆଉ ଗୋଟେ ଦିଆସିଲି କାଠି। ଫପ୍ କିନା ଶବ୍ଦ ହେଲା, ଏ ଫପ୍ ଶବ୍ଦ ହେଲା। ପୁଣି ଆଉ ଥରେ ଦେଖିବା, ନିଆଁ ଚାଲିଛି ବର୍ତ୍ତମାନ, ଜଳୁଛି, ଆଉ ଦେବା ଦରକାର ନାହିଁ। ଏଟା ଅଲରେଡ଼ି ନିଆଁ ଜଳୁଛି, ବ୍ଲୁ ଶିଖାଟା ଜଳୁଛି, ଜଣା ପଡୁନାହିଁ, ନିଆଁ ଅଲରେଡ଼ି ଲାଗିଛି। ଆଉ ଥରେ
ଆଉ ଟିକେ ଜିନିଷ ଦିଅ।
ଚାଲିଛି, ନିଆଁ ଲଗେଇବ କ'ଣ, ଚାଲିଛି, ନିଆଁ ଚାଲିଛି, ଜଳୁଛି, ଜଳୁଛି, ଅଲରେଡ଼ି ଚାଲିଛି, ଜଳୁଛି, ସେ ଦେଖାଯାଉନି ଶିଖାଟି।
କଥା।
ଦେଖିବା ଧାତୁ ଇଏ ପରୋକ୍ଷରେ ଅନ୍ୟ ପରୀକ୍ଷାଟି କରିବା। ଏଥିରେ ପୁଣି ସେ HCl ନେଇଛି, ଏଠି ଥାଉ, ଇଏଟା ପକା, ସେଇ କପର ଟର୍ନିଂସ୍ ଖଣ୍ଡେ ସେପଟେ କପର ଟର୍ନିଂସ୍ ପକେଇବା। ଇଏ କିଛି ବି ପରୀକ୍ଷା କରିବ, ଇଏ ରାସାୟନିକ ପ୍ରତିକ୍ରିୟା କରିବ ନାହିଁ।
ଦୁଇଟା
କାହିଁକିନା କପର ଟର୍ନିଂସ୍ ଇଏ ଫୁଟୁଛି ଦେଖିପାରିବା ଭଲ ଭାବରେ, ସେଥିରୁ ଧୂଆଁ ବାହାରୁଛି କି ଫପ୍ କିନା ଶବ୍ଦ କରୁଛି, କିନ୍ତୁ ଏଥିରେ କପର ଟର୍ନିଂସ୍ ପକେଇଥିଲେ ସେ ଯେମିତି ଅଛି ସେମିତି ହିଁ ଦେଖାଯାଉଛି, କିଛି ବି ପ୍ରତିକ୍ରିୟା କରୁନି। ଅନ୍ୟଥା ଇଏ ଫୁଟୁଛି, ଏଥିରୁ ଫେଣ ବାହାରୁଛି, କିଛି ଧୂଆଁ ନିର୍ଗତ ହେଉଛି। ୟା ପାଖକୁ ଜଳନ୍ତା ଦିଆସିଲି କାଠି ନେଲାକୁ ଫପ୍ କିନା ଶବ୍ଦ ହେଲା ଏବଂ ନୀଳ ବର୍ଣ୍ଣର ଶିଖା କରି ତାହା ଜଳୁଛି। ଫପ୍ କିନା ଶବ୍ଦ ଆସିଲା। ସେହିପରି ଆମେ ଯଦି ମ୍ୟାଗ୍ନେସିୟମ ଧାତୁ ଖଣ୍ଡ ନେବା ତାହେଲେ ସିଏ ହୁଏତ ପ୍ରତିକ୍ରିୟା କରିବ ନାହିଁ, ମାନେ କେବଳ ତାକୁ ଯଦି ସାମାନ୍ୟ ଆମେ ଗରମ କରିବା ତାହେଲେ ସେ ଅଟୋମେଟିକ୍ ଭାବରେ ପ୍ରତିକ୍ରିୟା କରିବ। ଯେଉଁ ଧାତୁ ଗୁଡ଼ିକ HCl ରେ ଡାଇରେକ୍ଟ ପ୍ରତିକ୍ରିୟା କରୁନାହିଁ ତାକୁ ଯଦି ଆମେ ଟିକେ ବର୍ଣ୍ଣରରେ ଗରମ କରିବା ତାହେଲେ ସେ ଅଟୋମେଟିକ୍ କିଛି ପ୍ରତିକ୍ରିୟା ଦେଖେଇବ। ଯଦି ଯେଉଁ ଧାତୁ ଗରମ କଲେ ଆଦୌ ହେଉନାହିଁ ତାହେଲେ ସେଇଠୁ ଆମେ ଜାଣିବା ଯେ ସେ ଧାତୁ ଅମ୍ଳରେ ପ୍ରତିକ୍ରିୟା କରିବ ନାହିଁ। ଯଥା ଯଦି ଆମେ କପରଟା ନେବା Cu plus HCl, ତାହେଲେ ଇଏ କୌଣସି ରାସାୟନିକ ପ୍ରତିକ୍ରିୟା ଦେବ ନାହିଁ। କିନ୍ତୁ ଯଦି Cu କୁ ଆମେ H2SO4 ରେ ପକେଇବା ତାହେଲେ ଇଏ ଏଠି CuSO4 plus hydrogen gas ନିର୍ଗତ ସମ୍ଭବ ହୋଇପାରିବ। ଧୀରେ ଧୀରେ ରାସାୟନିକ ପ୍ରତିକ୍ରିୟା ସମାପ୍ତ ଘଟୁଛି ଯେତେବେଳେ ଅମ୍ଳରେ ସମ୍ପୂର୍ଣ୍ଣ ଭାବରେ ଏହା ପ୍ରତିକ୍ରିୟା କରି ଏ ଆମର ଜିଙ୍କ କ୍ଲୋରାଇଡ୍ ନାମକ ଲବଣ ସୃଷ୍ଟି କରୁଛି ଏବଂ ହାଇଡ୍ରୋଜେନ୍ ଗ୍ୟାସଟା ବାହାରୁଥିଲା, ଯେଉଁଟାକି ଫପ୍ କିନା ଶବ୍ଦ କଲା। ଧୀରେ ଧୀରେ ପ୍ରତିକ୍ରିୟାଟି ବନ୍ଦ ହେଇଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଜିଙ୍କ ଦାନାଟି ସେଥିରେ ମିଳେଇଯିବ। ତ ଏଥିରୁ ପ୍ରମାଣିତ ହେଉଛି ଯେ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ ଏବଂ ସେଇଟା ଫପ୍ କିନା ଶବ୍ଦ କରେ ଏବଂ ନୀଳ ବର୍ଣ୍ଣର ଶିଖା ସୃଷ୍ଟି କରିଥାଏ। ଧନ୍ୟବାଦ।